ହକି ବିଶ୍ୱକପ୍ ଟ୍ରଫିକୁ ଜିଲ୍ଲାବାସୀଙ୍କ ସ୍ୱାଗତ ସହ ଭବ୍ୟ ସମ୍ବର୍ଦ୍ଧନା। ବିଶ୍ୱ ଦରବାରରେ ସୁପରିଚିତ ହୋଇଥିବା ହକି ବିଶ୍ୱକପ୍ ପ୍ରତିଯୋଗିତାକୁ ଲୋକାର୍ପିତ କରିବା ସହ ହକି ଖେଳ ପ୍ରତି ସମସ୍ତଙ୍କ ଆଗ୍ରହ ସୃଷ୍ଟି କରିବାକୁ ଆଜକୁ 17 ଦିନ ହେବ ପ୍ରତ୍ୟେକ ଜିଲ୍ଲାକୁ ହକି ବିଶ୍ୱକପ୍ ଟ୍ରଫିକୁ କଡ଼ା ସୁରକ୍ଷା ବଳୟ ମାଧ୍ୟମରେ ସହର ଏବଂ ଗ୍ରାମାଞ୍ଚଳରେ ପରିକ୍ରମା କରାଯାଉଛି। ଭୁବନେଶ୍ୱର ଏବଂ ରାଉରକେଲା ମଧ୍ୟରେ ହେବାକୁ ଥିବା ହକି ବିଶ୍ୱକପ୍ ପ୍ରତିଯୋଗିତାର ଟ୍ରଫିକୁ ଗତ 5/1/2023 ଗୁରୁବାର ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ଢେଙ୍କାନାଳ ଜିଲ୍ଲାସ୍ଥିତ ଓଡ଼ପଡ଼ା ବ୍ଲକର ମେରାମଣ୍ଡଳୀ ଟାଟା ଷ୍ଟିଲ୍ କାରଖାନା ପାଖରେ ଆସି ପହଞ୍ଚିଥିଲା। ସେଠାରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ହିନ୍ଦୋଳ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଟାଟା ଷ୍ଟିଲ୍ ମେରାମଣ୍ଡଳୀର ଆଇନଜୀବୀ ମୁଖ୍ୟ ଅମିତ କୁମାର ସିଂ ଉପସ୍ଥିତ ରହି ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ଟ୍ରଫି ବାଜିଚୌକଠାରେ ପହଞ୍ଚିଥିଲା। ବହୁ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଟ୍ରଫିକୁ ସ୍ୱାଗତ କରିବାକୁ ଗଦା ହୋଇଥିବା ବେଳେ ଲୋକନୃତ୍ୟ, ପାରମ୍ପରିକ ପାଇକ ନୃତ୍ୟ, ଲହଡ଼ି ବାଡ଼ି ଦଣ୍ଡ ନୃତ୍ୟ ଦ୍ୱାରା ଟ୍ରଫିକୁ ଭବ୍ୟ ସମ୍ବର୍ଦ୍ଧିତ କରାଯାଇ ମା ବ୍ରାହ୍ମଣୀ ଦେବୀଙ୍କ ଆଜ୍ଞାମାଳ ନିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ସେଠ, ବିଧାୟକ ସୁଧୀର କୁମାର ସାମଲ ଏହି ଟ୍ରଫିକୁ ସାଥିରେ ଧରି ଏକ ବିଶାଳ ପଦଯାତ୍ରା ମାଧ୍ୟମରେ ସହର ପରିକ୍ରମା କରିଥିଲେ। ଏହି ପଦଯାତ୍ରାରେ ବହୁ ପ୍ରଶାସନିକ ଅଧିକାରୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, କଳାକାର, ଛାତ୍ରଛାତ୍ରୀମାନଙ୍କ ସହ ପୋଲିସ ବାହିନୀ ଉପସ୍ଥିତ ରହି ଟ୍ରଫିକୁ ମାଲ୍ୟାର୍ପଣ କରି ରାଜ୍ୟର ହକି ଖେଳାଳିମାନଙ୍କୁ ବିଶ୍ୱସ୍ତରରେ ଏକ ନମ୍ବର ହୋଇ ରହିବାକୁ କାମନା କରିଥିଲେ।
ନିଶ୍ଚିତ ଭାବରେ ଏଇଟା ଆମ ଜିଲ୍ଲା ପାଇଁ ଗର୍ବ ଗୌରବ ବିଷୟ। ଆପଣ ଜାଣିଛନ୍ତି, FIH Hockey Men's World Cup ଆମ ରାଜ୍ୟ ଯେଉଁଟାକୁ ଆୟୋଜନ କରିବାକୁ ଯାଉଛନ୍ତି ଦୁଇ ଜାଗାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ଯେଉଁଟାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ ଏବଂ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ରାଉରକେଲା ଏବଂ କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ ଏବଂ ଏଠି ମଧ୍ୟ 16ଟି ଆମର କଣ୍ଟ୍ରିର ହକି ଖେଳାଳି ଖେଳିବେ। ଆମର ଭାରତବର୍ଷର ମଧ୍ୟ ଖେଳାଳିମାନେ ମଧ୍ୟ ଏଠି ଖେଳିବାର ସୁଯୋଗ ଖେଳିବେ। ତେଣୁ ଆମେ ଚାହିଁବୁ ଯେ ଆମ ଦେଶରେ ହକି ଖେଳ କେମିତି ଆଗକୁ ଯାଉ, ଆମ ଖେଳାଳିମାନେ କେମିତି ଜୟଯୁକ୍ତ ହୁଅନ୍ତୁ, ଫାଇନାଲରେ କେମିତି ଟ୍ରଫି ହାସଲ କରନ୍ତୁ। ଆମେ ନିଶ୍ଚିତ ସମସ୍ତଙ୍କୁ ପୂଜାର୍ଚ୍ଚନା କରିବା। ଏବଂ ଆଜି ଯେଉଁ ଆମର ୱାର୍ଲଡ଼ କପ୍ ହକି ଆସୁଛି, ଆଜି 5ଟାରେ, 5:30 ବା 6ଟା ସୁଦ୍ଧା ଆମର ଯେଉଁ ଅଛି କଣ୍ଟାବଣିଆ, ସେଠି ପହଞ୍ଚିବ। ସେଠି ମଧ୍ୟ ଅନରେବଲ୍ MLA ଏବଂ ସବ୍ କଲେକ୍ଟର, ADM ସେଠି ଯାଇକି ରିସିଭ୍ କରିବେ। ତାପରେ ଆସିବ ବିଭିନ୍ନ ଆମର ମ୍ୟୁନିସିପାଲିଟିରେ ମଧ୍ୟ ଆମର ସବ୍ କଲେକ୍ଟର, ADM ସେଠି ରିସିଭ୍ କରିବେ। ତାପରେ ଏଠି ମଧ୍ୟ ଆମର ବାଜିଚୌକ ଆସିବ, ସେଥିରେ ମଧ୍ୟ ଆମର ଅନରେବଲ୍ ମିନିଷ୍ଟର, ସାଂସଦ, MLA ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, SP, collector ଆମେ ମଧ୍ୟ ରହିବୁ ଏବଂ ଆପଣମାନେ ସମସ୍ତେ ମଧ୍ୟ ରହିବେ। ଆମେ ମଧ୍ୟ ଆପଣ ଜାଣିଛନ୍ତି କି ଯେଉଁ ଟି ସାର୍ଟ ଆମ ଓମେନ୍ SHG ମାନେ କରିଛନ୍ତି, ତାକୁ ମଧ୍ୟ ପ୍ରଦାନ କରାଗଲା। ସମସ୍ତେ ୟୁନିଫର୍ମ ପିନ୍ଧିବା ଏବଂ କ୍ୟାପ୍ ଯେଉଁଟା ଅଛି ସେଟା ମଧ୍ୟ ପିନ୍ଧାଯିବ ଏବଂ ତାକୁ ନେଇ ପ୍ରଶାସନରେ ଆମେ ମିନି ଷ୍ଟାଡ଼ିୟମ୍ ଆସିବା ଏବଂ କାଲି ଟୋଟାଲ ଟାଉନ୍ ପରିକ୍ରମା କରି ଆପଣଙ୍କର କାମାକ୍ଷାନଗର ଦେଇକି, ସରାଙ୍ଗ ଦେଇକି ସିଏ ନିଶ୍ଚିତ ଭାବରେ କେଉଁଝରକୁ ଯିବ। ଆଉ ଆମର ଗୋଟେ ଆକ୍ଟିଭିଟି ଆମେ କରୁଛୁ, ସ୍ପୋର୍ଟସ୍ ଆକ୍ଟିଭିଟି, ଏବଂ ଆମର ମଧ୍ୟ 8 ତାରିଖ ଯେଉଁ ରାହାଗିରିର ବ୍ୟବସ୍ଥା କରୁଛୁ। ସବୁ ଅର୍ବାନ୍ ଲୋକାଲ୍ ବଡି ଯେତିକି NAC municipality ଅଛି ଆମର ଜିଲ୍ଲାରେ, ସବୁଥିରେ ମଧ୍ୟ ରାହାଗିରି ହେବ। ନୃତ୍ୟ, ଗୀତ, ସଙ୍ଗୀତ, ବିଭିନ୍ନ କଳା କୁଶଳ, ହେଲ୍ଥ ଚେକଅପ୍ କ୍ୟାମ୍ପ ସବୁ ଜିନିଷ ହେଉଛି ରାହାଗିରିରେ ବା ପଥ ଉତ୍ସବରେ। ସେଟା ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛି ପାର୍ଟିସିପେଟ୍ କରିବା ପାଇଁ। ତାପରେ ଆମର ହେଉଛି ଆପଣମାନେ ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଆଯିବ LED TV ମାଧ୍ୟମରେ। ଆମର ଗୋଟେ ବିରାଟ LED ଲାଗିବ ମିନି ଷ୍ଟାଡ଼ିୟମରେ ଏବଂ ସମସ୍ତ ବ୍ଲକ ସମସ୍ତ
5/1/2023 ଶୁକ୍ରବାର ସକାଳ 7ଟା 30 ମିନିଟ୍ ସମୟରେ ବସ୍ଷ୍ଟାଣ୍ଡ ସ୍ଥିତ ସର୍କିଟ୍ ହାଉସ୍ରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ବାହାରି ଗାନ୍ଧୀ ପାର୍କ ସାମ୍ନାରେ ପୌର ପ୍ରଶାସନ ପକ୍ଷରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ଜିଲ୍ଲା ଆଇନଜୀବୀ ସଂଘ ବଜରଙ୍ଗ କ୍ଲବଠାରେ ମୁଁ ଓଡ଼ିଆ ସାମ୍ନାରେ ସାଂସ୍କୃତିକ ନୃତ୍ୟ, ସ୍ଥାନୀୟ ସିଦ୍ଧ ବଳରାମ ଜୀଉ ମନ୍ଦିର ନିକଟରେ ଆଜ୍ଞାମାଳ ଦିଆଯାଇ ଟ୍ରଫିକୁ ପୂଜା କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ବୁଦ୍ଧିଜୀବୀ ଏବଂ ଗୋପବନ୍ଧୁ ଟାଉନ ହଲ୍ଠାରେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଟ୍ରଫିକୁ ପୁଷ୍ପମାଲ୍ୟ ଦିଆଯାଇ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରକୁ ଅଣାଯାଇଥିଲା। ଏହି ଅବସରରେ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ କାର୍ଯ୍ୟକ୍ରମ ରଖାଯାଇଛି। ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଖେଳାଳି, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ, ଛାତ୍ରଛାତ୍ରୀମାନେ ଟ୍ରଫି ପାଖରେ ନିଜ ନିଜ ଫଟୋ ଉତ୍ତୋଳନ କରିଥିଲେ। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।